ଟଙ୍ଗ କ୍ୟାନ୍ସର ବା ଜିଭର କ୍ୟାନ୍ସର କିମ୍ବା ଧରି ଦିଅନ୍ତୁ ଆମର ଯୋଉ ପାଟିର କ୍ୟାନ୍ସର, ଏଇଟା ସବୁ ଗୋଟିଏ କ୍ଲାସରେ ଯାଏ। ତାକୁ ଆମେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ବୋଲି କହୁ। ତ ମେନଲି ଯୋଉଟା ଜିଭ ବା ଆମର ଲିପ୍, ଓରାଲ କ୍ୟାଭିଟି, ପାଟି ଭିତରର ଯୋଉ ଭିତର ପାର୍ଟଟା, ଏଗୁଡା ସବୁକୁ ଆମେ ଜିଭ ବା ଓରାଲ କ୍ୟାଭିଟି କ୍ୟାନ୍ସର ଭାବରେ କୁହାଯାଏ। ଏଗୁଡା ମେନଲି ଆମର ଗୁଟକା କିମ୍ବା ସ୍ମୋକିଂ ଏଇଟା ପାଇଁ ମେନ୍ ରିଜନ। ମନେକର ଜଣେ ପଚାରିବ ଓରାଲ କ୍ୟାନ୍ସର ବା ଟଙ୍ଗ କ୍ୟାନ୍ସରର ମେନ୍ ରିଜନଟା କଣ, ତାହେଲେ ନମ୍ବର 1 ରିଜନ ହେଲା ଟୋବାକୋ, ନମ୍ବର 2 ରିଜନ ବି ଟୋବାକୋ, ନମ୍ବର 3 ରିଜନ ବି tobacco. Specially lower socio economic status ହରିକାରେ ଗୁଣ୍ଡି ଖାଆନ୍ତି ସେମାନେ। ସେ କଣ କରିବେ, ଗୁଣ୍ଡିଟାକୁ ପାଟି ଭିତରେ ଏଇ ଟାଇପର ଇଏ କରିଦେବେ କିମ୍ବା ଜିଭ ତଳେ ତାକୁ ରଖିଦେବେ। ତ ତାଙ୍କୁ ଗୋଟେ ଲାଗେ ଯେ ଜିଭ ତଳେ ସେଟା ରହିଲା, ବହୁତ ସମୟ ରହିଲେ ଧୀରେ ଧୀରେ ତାଙ୍କୁ ସେଟା ଗୋଟେ ଏନର୍ଜି ଦଉଛି। ତ ସେଇଟା କଣ କରେ, ଯୋଉ ଜାଗାରେ ଲାଗିକି ରହିଲା ସେଇ ଜାଗାରେ କ୍ୟାନ୍ସରଟା ଫର୍ମ କରିଦିଏ। ଆଉ ଗୋଟେ ରିଜନ ହେଇଯାଏ ଆମର ସ୍ମୋକିଂ। ସ୍ମୋକିଂଟା ଯୋଉଟା, ସ୍ମୋକିଂ କଣ କରିବ ନା, ଆମର ଯୋଉ ଯେତେବେଳେ ସେ ଯୋଉ ଧୂଆଁଟା ଭିତରକୁ ନଉଛେ, ତା ଭିତର ଯୋଉ କାର୍ସିନୋଜେନ ବା କ୍ୟାନ୍ସର କଜିଂ ଏଜେଣ୍ଟ ରହୁଛି, ସେମାନେ ଆମର ଭିତରକୁ ଯାଉଛନ୍ତି। ଆଉ ଜିଭଟା ହେଲା ସବୁଠୁ ଫାଷ୍ଟ ଜାଗା ଯୋଉଠି ସେମାନେ ଲାଗିକି ରହୁଛନ୍ତି। ତ ସେମାନେ ସେଇ ଜାଗାରେ ଆମର କ୍ୟାନ୍ସରସ୍ ଚେଞ୍ଜେସ୍ ତାର ଆସିଯାଏ ଟିସ୍ୟୁରେ। ୟା ଛଡା ବହୁତ ଜଣଙ୍କର କଣ ହୁଏ, ଆମର ଯୋଉଟା ଗୋଟେ ସାର୍ପ ଟୁଥ, ଆମର ଯୋଉ ଦାନ୍ତଟା ଯଦି ଗୋଟେ ବହୁତ ମୁନିଆ ହେଇକି ଦାନ୍ତଟା ରହିଛି, ସେଇ ଯୋଉ ଦାନ୍ତଟା ପାଇଁ ବି ବହୁତ ଲମ୍ବା ଡ୍ୟୁରେସନ, ଲେଟସ୍ ସେ 15 ବର୍ଷ 20 ବର୍ଷ ତାଙ୍କର ଦାନ୍ତଟା ଅତି ସାର୍ପ ହେଇକିରି ଗୋଟିଏ ଜାଗାରେ ଘା ହେଇ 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 ସେଠି ବି କ୍ୟାନ୍ସର ହବାର ଚାନ୍ସ ରହେ। କିନ୍ତୁ ଆମେ ଯଦି ଜଣେ ପଚାରିବ କାରଣ କଣ, ମେନ୍ କାରଣ ହେଲା ଟୋବାକୋ, ଯୋଉଟା କି ଆଇଦର ଗୁଣ୍ଡି ବା ଚିୱେବଲ ଟୋବାକୋ ବା ଆମର ଯୋଉ ଗୁଟକା ଖାଉଛନ୍ତି ସମସ୍ତେ, ଗୁଟକା ତା ପାଇଁ ହବ, କିମ୍ବା ଆମର ଯୋଉ ବିଡି ଆଉ ସିଗାରେଟର ଯୋଉ ଫୁଙ୍କନ୍ତି ତା ପାଇଁ ବି ଆମର ଓରାଲ କ୍ୟାନ୍ସର ବା ଟଙ୍ଗ କ୍ୟାନ୍ସର ହବାର ଚାନ୍ସ ରହୁଛି। ଆମକୁ ଯଦି କୌଣସି ଗୋଟେ ଘା ବା ଅଲସର ପାଟି ଭିତରେ କିମ୍ବା ଜିଭ ଦେହରେ ଗୋଟେ ଘାଟେ ହଉଛି, ସେ ଘାଟାର ଫାଷ୍ଟ ଆଣ୍ଡ ଫୋରମୋଷ୍ଟ ରହିବ ସେଟା ପେନ୍ ହଉନଥିବ। ମାନେ ଆମକୁ ବିନା ପେନରେ ଗୋଟେ ଘା ହେଲା, ସେଇଟା କ୍ୟାନ୍ସର ହବାର ଚାନ୍ସେସଟା ଅଧିକା। ତ ଯଦି ଗୋଟେ ପେନଲେସ୍ ଅଲସର, ସେଥିରେ ପେନ୍ ନଥିବ, ଯଦି ଗୋଟେ ଘାଟେ ହଉଛି, ସେଟା ଧୀରେ ଧୀରେ ସାଇଜଟା ବଢୁଛି। ଆମ ପାଟିରେ ନର୍ମାଲି ତୁଣ୍ଡୁକା ହୁଏ, ନର୍ମାଲି ସମସ୍ତେ ଆମେ ତୁଣ୍ଡୁକା ହୁଏ। ତୁଣ୍ଡୁକାରେ କଣ ହୁଏ, ଆପଣ ପାଣି ବାଜିଲା ମାନେ ପୋଡିବ। ତ ସେଗୁଡା ୟୁଜୁଆଲି କ୍ୟାନ୍ସରସ୍ ନୁହଁ, କିନ୍ତୁ କ୍ୟାନ୍ସରସ୍ ଯୋଉଗୁଡା ରହିବେ ସେମାନଙ୍କର ପେନ୍ ହବନି, ସାଇଜଟା ଧୀରେ ଧୀରେ ବଢିବ। ନର୍ମାଲି କଣ ହୁଏ ନା, ପାଟି ଭିତରେ କିଛି ବି ଅସୁବିଧା ହେଲେ ଆମକୁ ଲାଗିବ, ଆମ ଜିଭଟା ଗୋଟେ ଅଖାଡୁଆ ଲାଗିବ ଯେ ଗୋଟେ ଆରେ କଣ ଗୋଟେ ହେଇଛି, କିନ୍ତୁ ଯେହେତୁ ପେନ୍ ନଥାଏ ସେଥିପାଇଁ ଆମେ ତାକୁ ଇଗ୍ନୋର କରିଦେଉ। ଯଦି ଗୋଟେ ପେନ୍ ନଥିବ ଆଉ ଗୋଟେ ଘାଟେ ହଉଛି ଆମର ପାଟି ଦେହରେ ବା ଜିଭ ଦେହରେ, ତାହେଲେ ତାକୁ ଇମିଡିଏଟଲି ଆମେ ଡାକ୍ତରଙ୍କୁ କନସଲ୍ଟ କରିବା ଦରକାର। ତା ଛଡା ଅନେକ ଜଣଙ୍କୁ ଟିକେ ଯଦି ଆଡଭାନ୍ସ ହେଇଯାଏ, ମନେକର ଆଉ ଟିକେ ଯଦି ସ୍ପ୍ରେଡ ହୁଏ, ତାହେଲେ ଜିଭରୁ ଏଇ ଯୋଉ ଆମର ଥୋଡି ତଳଟା ଆଉ ନେକ୍ ବା ଯୋଉ ବେକରେ ଗୁଳା ଭଳି ଭାବରେ, ଗୁଳା ଭାବରେ ନେକ୍ ନୋଡ୍ସ ବା ଲିମ୍ଫ ନୋଡ୍ସ ଏନଲାର୍ଜମେଣ୍ଟ ହେଇଯାଏ। ତ ସେଇଟା ବି ଆମେ ମନେକର ଏମିତି ଗାଧଉଛେ, ଇଏ କରୁଛେ, ଏଇଠି ଏମିତି ହାତ ମାରିଲେ ଆମକୁ ଜଣା ପଡିବ ଗୋଟେ ଆରେ ଗୋଟେ କଣ ଗୋଲେଇ ଗୋଲେଇ ଗୋଟେ ଲାଗୁଛି, ଗୋଲେଇ ହେଇକିରି ଗୋଟେ ଲାଗିବ। ତ ସେଇ ଗୋଟାକ ବି ଗୋଟେ ଚାନ୍ସ, ମାନେ ଆମକୁ ଗୋଟେ ସସ୍ପିସନ ଦବା କଥା ଯେ ଏଇଟା ଗୋଟେ କ୍ୟାନ୍ସରସ୍ ହବାର ଚାନ୍ସ ରହୁଛି। ଯଦି ଆମର ଟନସିଲାଇଟିସ୍ ହେଲା, ତ ଯେକୌଣସି ଗୋଟେ ସ୍ୱେଲିଂ ହେଲା ବା ଯେକୌଣସି ଗୋଟେ ଅଲସର ହେଲା, ସବୁବେଳେ କ୍ୟାନ୍ସର ହେଇନଥିବ। ତ ସେଥିପାଇଁ ଯଦି କିଛି ଗୋଟେ ଆମକୁ ଡାଉଟ ହଉଛି, ତାହେଲେ ଆମେ ଇମିଡିଏଟଲି ଦେଖେଇବା ଦରକାର। ଆଉ ଗୋଟେ ଜିନିଷ ବି ମୁଁ କହିବାକୁ ଚାହୁଁଛି, ସେଇଟା ହେଲା ଆମର ପ୍ରି କ୍ୟାନ୍ସରସ୍ କଣ୍ଡିସନ। ସ୍ପେସିଆଲି ଯୋଉମାନେ ସବୁ ସ୍ମୋକିଂ କରନ୍ତି ବା ଗୁଟକା ଖାଆନ୍ତି, ସେମାନଙ୍କର କଣ ହୁଏ ନା, ଗୋଟେ ପ୍ରି କ୍ୟାନ୍ସରସ୍ କଣ୍ଡିସନ, ମାନେ ଫ୍ୟୁଚରରେ ସେଟା କ୍ୟାନ୍ସରକୁ ହେଇପାରିବ। ତ ସେଇଟା ଆମର ଗୋଟେ ଗୋଟେ ଧଳା ପ୍ୟାଚ୍, ପାଟି ଭିତରେ ଗୋଟେ ଗୋଟେ ଧଳା ପ୍ୟାଚ୍, ତାକୁ ଲ୍ୟୁକୋପ୍ଲାକିଆ ବୋଲି କୁହାଯାଏ, ଲ୍ୟୁକୋପ୍ଲାକିଆ କିମ୍ବା ଏରିଥ୍ରୋପ୍ଲାକିଆ। ତ ଏଇ ଯୋଉ ଜିନିଷଟା, ଏଇଟା ଗୋଟେ ପ୍ରି କ୍ୟାନ୍ସରସ୍ କଣ୍ଡିସନ। ତ ଏଇଥିରେ କଣ ହୁଏ, ଗୋଟେ ଗୋଟେ ଧଳା ପ୍ୟାଚ୍, ଯୋଉମାନେ ସବୁ ସ୍ମୋକିଂ କରନ୍ତି ବା ଗୁଟକା ଖାଆନ୍ତି, ତାଙ୍କର ପାଟି ଭିତରେ ଗୋଟେ ଗୋଟେ ଧଳା ପ୍ୟାଚ୍ ଗୋଟେ ଗୋଟେ ଫର୍ମ ହେଇଯିବ। ସେଟା ସେମିତି ରହିଥିବ, କିନ୍ତୁ ସେଇଟା ସବୁବେଳେ କ୍ୟାନ୍ସର ନୁହଁ, କିନ୍ତୁ ଫ୍ୟୁଚରରେ ସେଇଟା କ୍ୟାନ୍ସରସ୍ ହବାର ଚାନ୍ସେସ୍ ରହୁଛି। ଯଦି ଆମର ଓରାଲ କ୍ୟାଭିଟିରେ, ପାଟି ଭିତରେ କିମ୍ବା ଜିଭରେ ଯଦି କିଛି ଗୋଟେ ଘା ଭଳିଆ ହଉଛି, ତାହେଲେ ଇମିଡିଏଟଲି ଆମେ ଆମର କେହି ଗୋଟେ ଭଲ ସର୍ଜନ କିମ୍ବା କ୍ୟାନ୍ସର ସ୍ପେଶାଲିଷ୍ଟ, ଯଦି ଆପଣଙ୍କୁ ଡାଉଟ ଲାଗୁଛି ଏଟା କ୍ୟାନ୍ସର ବି ହେଇପାରେ, ତାହେଲେ ଆମର କ୍ୟାନ୍ସର ହସ୍ପିଟାଲରେ କ୍ୟାନ୍ସର ସ୍ପେଶାଲିଷ୍ଟକୁ ଯାଇକି କନସଲ୍ଟ କରିବା ଦରକାର। ତ ୟୁଜୁଆଲି ଆମର ଡାଇଗ୍ନୋସିସ୍ କରିବା ପାଇଁ ବା କନଫର୍ମ କରିବା ପାଇଁ ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ হয় ଗୋଟେ ଆମେ କ୍ଲିନିକାଲ ଏକ୍ସାମିନେସନ। ୟୁଜୁଆଲି ଆମ ମାନଙ୍କର ଏକ୍ସପିରିଏନ୍ସରୁ ଆମେ ମାନେ ଯଦି ଗୋଟେ ପାଟି ଭିତରେ ଗୋଟେ ଘାଟେ ହେଇଛି, ତାକୁ ଆମେ ଯଦି ଛୁଇଁକିରି ଟିକେ ଏକ୍ସାମିନ କରିଦଉ, ପାଟି ଭିତରେ ହାତ ପୁରେଇକି ଏକ୍ସାମିନ ଯେତେବେଳେ କରିଦଉ, ପ୍ରାୟ ଆମକୁ ଜଣା ପଡିଯାଏ ଯେ ହଁ, ଏଇଟା ଟିକେ ଡାଉଟ ଲାଗୁଛି, ସସ୍ପିସିୟସ ଲାଗୁଛି। ତ ତାପରେ ଯଦି ଟିକେ ବି ମାନେ ଯଦି 1% ବି ଆମକୁ ସସ୍ପିସନ ଲାଗିଲା, ତାହେଲେ ଆମେ କଣ କରୁନା, ତାକୁ ବାୟୋପ୍ସି କରିବା ପାଇଁ ପଠଉ। ମାନେ ତା ଦେହରୁ ଟିକେ ଛୋଟିଆ ପିସ୍ଟେ ଗୋଟେ ବାହାର କରିକି ତାକୁ ଆମେ ବାୟୋପ୍ସି କରିବା ପାଇଁ ପଠଉ। ଆଉ ବାୟୋପ୍ସି କରିଦେଲେ ବାୟୋପ୍ସିରେ ଆମର ତାର ଯୋଉ ଡାଇଗ୍ନୋସିସଟା କନଫର୍ମ ହେଇଯିବ ଯେ ଏଟା କ୍ୟାନ୍ସରସ୍ କି କ୍ୟାନ୍ସରସ୍ ନୁହଁ। ଆଉ ଗୋଟେ ଜିନିଷ, ବହୁତ ଜଣଙ୍କର ଗୋଟେ ଡାଉଟ ଥାଏ ବା ଗୋଟେ ଇଏ ଥାଏ, ଗୋଟେ ମିଥ୍ ଥାଏ ଯେ ଯଦି ବାୟୋପ୍ସି କରିଲେ ରୋଗଟା ବଢିଯିବ। ସେଇ ଡରରେ ବହୁତ ଜଣ ବାୟୋପ୍ସି କରନ୍ତି ନାହିଁ। ତ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଆମର ଦର୍ଶକ ବନ୍ଧୁ ମାନଙ୍କୁ ଯେ ଆମର ଯଦି ବାୟୋପ୍ସି କରାଯାଏ, ବାୟୋପ୍ସି ଯୋଗୁ କେବେ ବି କୌଣସି କ୍ୟାନ୍ସର ବଢେ ନାହିଁ। ସେଥିପାଇଁ କେବେ ବି ସେଇ ବିଷୟରେ ଆପଣ ଡରିବେନି। ଯଦି ଆପଣଙ୍କୁ ଆପଣଙ୍କ ଡାକ୍ତର ଆଡଭାଇସ କରୁଛନ୍ତି ଯେ ଏଠି ବାୟୋପ୍ସି କରିବା ଦରକାର, ଆପଣ ବେଝିଝକ ଇମିଡିଏଟଲି ବାୟୋପ୍ସିଟା କରେଇଦେବେ। ତାପରେ ଆମେ କଣ କରୁ, ଆମକୁ ଯୋଉ ଷ୍ଟେଜିଂ କରିବାକୁ ପଡେ ବା ସେ ରୋଗଟା ଯୋଉଟା କେତେ କୁଆଡେ ସ୍ପ୍ରେଡ ହେଇଛି। ଆମ ବାୟୋପ୍ସି ହେଇଗଲା, କ୍ୟାନ୍ସରଟା କନଫର୍ମ ହେଇଗଲା, ତ ତାପରେ ଆମେ ଦେଖିବାକୁ ପଡିବ ଯେ ଆମର କ୍ୟାନ୍ସରଟା ଯୋଉଟା କେତେ କୁଆଡେ ସ୍ପ୍ରେଡ ହେଇଛି। ସେଥିପାଇଁ ଆମେ କଣ କରୁନା, ସିଟି ସ୍କାନ କରିକିରି ଦେଖୁ ଯେ ସେଟା କେତେ ଭିତରକୁ ଯାଇଛି, କେତେ କୁଆଡେ ମାଡିଛି, ଏଇ ଯୋଉ ଗଳାରେ ଲିମ୍ଫ ନୋଡ୍ସ ଗୁଡା ପଜିଟିଭ ଅଛି କି ନାହିଁ, ସେ ସବୁ ଜିନିଷ ଗୁଡା ଆମେ ଦେଖୁ। ଅନେକ ସମୟରେ ଯଦି ଦରକାର ହୁଏ ତ MRI scan କୁହାଯାଏ, ବଟ୍ ସିଟି ସ୍କାନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଜିଭ ଦେହରେ ଆମେ MRI ସ୍କାନଟା କରିବା ପାଇଁ ପ୍ରିଫର କରୁ, କାହିଁକିନା ସେଟା କେତେ ଡେପ୍ଥକୁ ଯାଇଛି, ସେଇଟା ମାନେ ଯୋଉ ଜିଭର ଭିତରକୁ କେତେ ଯାଇଛି, ସେଇ ଜିନିଷଟା ଜାଣିଲେ ଆମର ଯୋଉ ଯିଏ ସର୍ଜରୀ କରିବେ, ଆମର ଅପରେସନ ଡାକ୍ତର ଯିଏ ସର୍ଜରୀ କରିବେ, ସର୍ଜିକାଲ ଅଙ୍କୋଲୋଜିଷ୍ଟ, ସେମାନେ ଜାଣିପାରିବେ ଯେ ତାଙ୍କୁ ଜିଭର କେତିକି ପାର୍ଟ କାଟିବାକୁ ପଡିବ। ତ ସେଥିପାଇଁ ଅନେକ ସମୟରେ ଜିଭ କେସରେ ଆମେ ଜିଭ କ୍ୟାନ୍ସରରେ MRI scan ବି କରିବାକୁ କହୁ। ଆଉ ଗୋଟେ ବହୁତ ଜଣଙ୍କର ଡାଉଟ ରହେ, ପେଟ୍ ସିଟି ସ୍କାନ। ତ ସେଇ ଯୋଉ ପେଟ୍ ସ୍କାନଟା ଗୋଟେ କଣ ହୁଏ ନା, ସେଥିରେ ଆମେ ଗୋଟେ ଇଞ୍ଜେକ୍ସନ ଦିଆ ହୁଏ, ଆଉ ସେଇ ଯୋଉ ଇଞ୍ଜେକ୍ସନରେ ଯୋଉ ଜାଗାରେ କ୍ୟାନ୍ସର ଥିବ, ତ ସେଇ ଜାଗାଟା ସେଇଟା ସେ ଗ୍ଲୁକୋଜଟାକୁ ଟେକଅପ୍ କରିଦବ। କିନ୍ତୁ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରରେ ବା ଓରାଲ କ୍ୟାନ୍ସରରେ ବା ଟଙ୍ଗ କ୍ୟାନ୍ସରରେ ପେଟ୍ ସିଟିର ସେତେ କିଛି ୟୁଜ ଡାଇଗ୍ନୋସିସରେ ନଥାଏ। ଯଦି ବାୟୋପ୍ସିରେ କ୍ୟାନ୍ସରସ୍ ଆସିଲା, ତାପରେ ଆମେ ସିଟି ସ୍କାନ ହରିକା କରିବା, ତାର ଷ୍ଟେଜିଂଟା କରିଦବା, ମାନେ ତାର ସାଇଜ କେତେ ଅଛି, ଲିମ୍ଫ ନୋଡକୁ କେତେ ଯାଇଛି, ଆଉ ତାର ଅଲଗା ଆଡକୁ କିଛି ସ୍ପ୍ରେଡ ହେଇଛି କି ନାହିଁ। ଏ ସବୁ ଜିନିଷ ଆମେ ଦେଖିଲା ପରେ ଆମେ ତାକୁ ଗୋଟେ ଷ୍ଟେଜିଂ କରୁ ବା କୋଉ ଷ୍ଟେଜରେ ଅଛି କ୍ୟାନ୍ସରଟା। ଯେମିତି ଆପଣ ମାନେ ସମସ୍ତେ, ଏଟା ଗୋଟେ କମନ କ୍ୱେଶ୍ଚିନ୍, ଯଦି କ୍ୟାନ୍ସର ହେଲା ମାନେ କୋଉ ଷ୍ଟେଜରେ ଅଛି ଆଗ ଜିନିଷ ପଚାରିବେ। ସମସ୍ତେ ଭାବନ୍ତି ଫାର୍ଷ୍ଟ ଷ୍ଟେଜରେ ଭଲ ହେଇଯିବ, ଫୋର୍ଥ ଷ୍ଟେଜରେ ଖରାପ ହେଇଯିବ। ତ ସେଇଭଳିଆ ଆମେ ଷ୍ଟେଜିଂଟା କରିଲା ପରେ କୋଉ ଷ୍ଟେଜରେ କୋଉ ଟ୍ରିଟମେଣ୍ଟଟା ରହିବ, ତାର ଡିଫରେନ୍ସଟା ରହେ। ଜିଭର କ୍ୟାନ୍ସର ବା ଓରାଲ କ୍ୟାଭିଟିର କ୍ୟାନ୍ସରରେ ଆମେ ସର୍ଜରୀ, କିମୋଥେରାପି, ରେଡିଓଥେରାପି ତିନିଟା ଯାକର ଇମ୍ପୋର୍ଟାନ୍ସ ରହୁଛି। ମନେକର ଗୋଟେ ଛୋଟ କ୍ୟାନ୍ସର ଅଛି, ମାନେ ଲେଟସ୍ ସେ 2 ସେଣ୍ଟିମିଟରରୁ ଛୋଟିଆ କ୍ୟାନ୍ସରଟେ, ଜିଭର ପୁରା ସାଇଡରେ ଗୋଟେ ଛୋଟିଆଟେ ଅଛି। ତ ସେଇ ଯୋଉ ଛୋଟ କ୍ୟାନ୍ସର ଗୁଡାରେ ୟୁଜୁଆଲି ଖାଲି ଆମର ସର୍ଜରୀ ବା ତାକୁ ଆମେ ୱାଇଡ ଏକ୍ସିଜନ କରିଦେଲେ, ମାନେ ଜଷ୍ଟ ଖାଲି ସେ ଜିଭର ସେଇ କ୍ୟାନ୍ସରସ୍ ପାର୍ଟଟାକୁ କାଟି ଦେଇକିରି ଆମେ ଟ୍ରିଟମେଣ୍ଟ କରିପାରିବା। ଯଦି ଆମର ଅର୍ଲି ଷ୍ଟେଜରେ ଡାଇଗ୍ନୋସ ହଉଛି, ତାହେଲେ ତାର କ୍ୟୁର ବା ତା ଟ୍ରିଟମେଣ୍ଟଟା ବି ବହୁତ ସିମ୍ପଲ ରହିବ। ତାମାନେ ଖାଲି ଅପରେସନରେ ବି କାମ ହେଇଯାଇପାରେ। ଅନେକ ସମୟରେ ଯଦି ଜଣେ ଲୋକକୁ ବହୁତ ହାର୍ଟର ପ୍ରୋବ୍ଲେମ ଅଛି, ବହୁତ ଗୁଡେ ଅସୁବିଧା ଅଛି, ତାକୁ ଅପରେସନ ହେଇପାରିବନି, ତାକୁ ଖାଲି ଆମେ ରେଡିଏସନରେ ବି କାମ ହେଇଯିବ। ତ ଏଠି କଣ ହୁଏ, ଅପରେସନ, ରେଡିଏସନ ସବୁ ଦରକାର ନାହିଁ। କିନ୍ତୁ ଯଦି ଗୋଟେ ଲୋକ ଡେରି କରିଦେଲା, ତାକୁ ସେ ଘାଟା ହେଇଛି, ସିଏ ନେଗ୍ଲେକ୍ଟ କରି ଚାଲିଲା, ହଁ ଗୋଟେ ହେଇଛି ତ ପେନ୍ ତ ନାହିଁ, କିନ୍ତୁ ଯେତେବେଳେ ସେ ଆଉ ଖାଇପାରିଲାନି, ତାକୁ ପେନ୍ ହବା ଆରମ୍ଭ ହେଲା, ସେତେବେଳେ ଯାଇକିରି ସେ କଣ କରିବେ, ଡାକ୍ତରଙ୍କୁ ଆସି ଦେଖା କରିବେ। କିନ୍ତୁ ସେତେବେଳେ କଣ ହବ, ଆମର ଯଦି ଟଙ୍ଗର କ୍ୟାନ୍ସରଟା ବା ଓରାଲ କ୍ୟାଭିଟିର କ୍ୟାନ୍ସରଟା ବଡ ହେଇଯାଇଛି, ତାହେଲେ ଆମର ସର୍ଜରୀଟା ବି ସେତିକି ବଡ ହବ। ସେଇଟା କମ୍ପ୍ଲିଟଲି ଡିପେଣ୍ଡ କରୁଛି, ଆମେ ଯେତେ ଶୀଘ୍ର ଡାକ୍ତରଙ୍କୁ କନସଲ୍ଟ କରିବା, ଆମର ଟ୍ରିଟମେଣ୍ଟଟା ମଧ୍ୟ ସେତିକି ସିମ୍ପଲ ହବ। ଖାଲି ସର୍ଜରୀରେ କିମ୍ବା ଖାଲି ରେଡିଓଥେରାପିରେ କାମ ହେଇଯିବ।
କିନ୍ତୁ ଯଦି ଟିକେ ଆଡଭାନ୍ସ ହେଇଗଲା, ଟିକେ ଯଦି ଷ୍ଟେଜ 3 କିମ୍ବା ଷ୍ଟେଜ 4 କୁ ଗଲା, ସେଥିରେ ବି ମନେ ରଖନ୍ତୁ ଏଟା କ୍ୟୁରେବଲ। ପ୍ରିଭେନ୍ସନର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଆମେ ଟୋବାକୋଟାକୁ ଛାଡ଼ିବା, ତା ଛଡା ଅନ୍ୟ କୌଣସି ଆମ ପାଖରେ ଅପସନ ନାହିଁ। ଆଉ ଲୋକମାନେ ସ୍ପେଶାଲି ୟଙ୍ଗର ଜେନେରେସନ ସେ ଯୋଉ ଗୁଟକା ଖାଇବା ବା ସ୍ମୋକିଂ କରିବା ସେଟାକୁ ଆଭଏଡ କରିବାକୁ ପଡିବ। ତାର ଅନ୍ୟ କୌଣସି ଆମକୁ ଇଏ ନାହିଁ, ଅପସନ ନାହିଁ ଆମ ପାଖରେ। ଆମର ଫ୍ୟାମିଲି ମେମ୍ବର୍ସ ବା ଆମର ରିଲେଟିଭ୍ସ ବା ଆମର ଭାଇ ଯିଏ ବି ଗୁଟକା ଖାଉଛନ୍ତି ବା ସ୍ମୋକିଂ କରୁଛନ୍ତି, ତାଙ୍କୁ ଆମେ କ୍ଲିୟରଲି ଏଇ ଜିନିଷଟା ବୁଝେଇବା ଦରକାର। କାରଣ ଯଦି ଜଣକୁ କ୍ୟାନ୍ସର ଆସିଲା, କ୍ୟାନ୍ସର ଯଦି ଗୋଟେ ଆସିଗଲା ଥରେ, not only ସେଇ ଲୋକ ଯାହା କଷ୍ଟ ପାଇବ, ତାର ଫ୍ୟାମିଲି ମେମ୍ବର୍ସ, ତାର ସ୍ତ୍ରୀ, ତାର ଇଭେନ ଯଦି ଲେଡିଜକୁ ହେଲା ତାର ସ୍ୱାମୀ, ତାର ଛୁଆ ପିଲା, ବାପା ମା, ଏଣ୍ଟାୟାର ଫ୍ୟାମିଲି ଗୋଟେ ଡେଭାଷ୍ଟେଟ ହେଇଯାଆନ୍ତି। ଖର୍ଚ୍ଚ ତ ବହୁତ ଅଛି, ଖର୍ଚ୍ଚ ତ ବହୁତ ଗୁଡେ ଖର୍ଚ୍ଚ ହୁଏ ସବୁ ଟ୍ରିଟମେଣ୍ଟର। ତା ଛଡା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଗୋଟେ ଡର, ଗୋଟେ ସେ ଲୋକଟାକୁ ହରେଇବାର ଡର ରହେ। ତ ସେଇଥିପାଇଁ ସେଇ ଜିନିଷଟି ସମସ୍ତେ ଆମର ଦର୍ଶକ ବନ୍ଧୁ ବୁଝିବା ଦରକାର ଯେ ଆମେ ଯଦି ସ୍ମୋକିଂ କରୁଛେ ବା ଆମେ ଯଦି ଗୁଟକା ଖାଉଛେ, ତାହେଲେ କାଲି ଆମକୁ କ୍ୟାନ୍ସର ହବାର ଚାନ୍ସ ରହୁଛି। ଆଉ କ୍ୟାନ୍ସର ଯଦି ଆମେ ଠିକ ଟାଇମରେ ଧରି ନ ପାରୁଛେ, ତା ପାଇଁ ଆମର ମୃତ୍ୟୁ ମଧ୍ୟ ହବାର ଚାନ୍ସ ରହୁଛି। ତ ସେଥିପାଇଁ ତାର ଗୋଟିଏ ହିଁ ସଲ୍ୟୁସନ, ସେଇଟା ହେଲା ଯେ ଆପଣ ଆଭଏଡ କରନ୍ତୁ ଏଇସବୁ ଅଭ୍ୟାସ ଗୁଡା ହବା ପାଇଁ। ସବୁ ପେସେଣ୍ଟକୁ ତାଙ୍କର ଟ୍ରିଟମେଣ୍ଟ ସରିବା ପରେ ପ୍ରତି 3 ମାସରେ ଥରେ ଲେଖା ଚେକଅପ୍ ପାଇଁକି ଡାକୁ, ଯୋଉଟା କି ଫାଷ୍ଟ 2 ବର୍ଷରେ ତାଙ୍କର ଯୋଉ ଫେରିବାର ଚାନ୍ସଟା ସବୁଠୁ ଅଧିକା। ମନେକର ଫେରିବ କଣ ପାଇଁ, ଯଦି ଆମର ସବୁ ଟ୍ରିଟମେଣ୍ଟ କରିବା ପରେ ବି ଗୋଟେ ମାନେ ମନେକର ଧରି ଦିଅନ୍ତୁ ଆମେ 99.99% ରୋଗ ବାହାର କରିଦେଲେ, କିନ୍ତୁ ତାର 0.01% ଗୋଟେ କୋଉଠି ରୋଗଟା ରହିଯାଇଛି, ଆଉ ସେଇ ରୋଗଟା ଧୀରେ ଧୀରେ ପୁଣି ମଲ୍ଟିପ୍ଲାଇ କରିକିରି ଗ୍ରୋଥ ହେଇପାରେ, ସେ 6 ମାସ ପରେ ବା ବର୍ଷେ ପରେ ଆସିବାର ଚାନ୍ସ ରହୁଛି। ତ ସେଇ ଯୋଉ ଜିନିଷଟା ପାଇଁ ଯଦି ବାଇଚାନ୍ସ ବି ଆସିବ, ତଥାପି ବି ଆମେ ସେତେବେଳେ ତାକୁ କ୍ୟୁର କରିପାରିବା। ଆପଣ ଆପଣଙ୍କର ଯିଏ ବି ଆପଣଙ୍କର କ୍ୟାନ୍ସରର ଟ୍ରିଟମେଣ୍ଟ କରିଛନ୍ତି, ତାଙ୍କ ସାଙ୍ଗରେ ରେଗୁଲାର ଚେକଅପ୍ ବା ଫଲୋଅପରେ ରହିବା ଦରକାର। ଆଉ ଯଦି ବି କ୍ୟାନ୍ସର ଫେରିକି ଆସିଲା, ତାହେଲେ ବି ସେଟା କ୍ୟୁର ହେଇପାରିବ। ତ ସେଥିପାଇଁ ଡରିବାର ନାହିଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।